ସର୍ବପ୍ରଥମେ ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ମୋର ଗାଁ ହଉଛେ ଉଡ଼ାର, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ ରାଧାକୃଷ୍ଣ SHG ଗ୍ରୁପରୁ ଆସିଛେଁ। ଆଉ ମୁଇଁ ନିକେ ଲକ୍ଷପତି ଦିଦି ବିଷୟରେ ଗୀତଟେ ଗାଇବାର୍ ଲାଗି ସୁଯୋଗ ପାଇଥିବାରୁ ନିଜକେ ଧନ୍ୟ ମନେ କରୁଛେଁ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ନୀଲିମା ସାହୁ। ମୋର ଗାଁ ହେଉଛି ଉଡ଼ାର, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ସରକାର ଅନେକ ଯୋଜନା ଆମକୁ ଆଣିଦେଲେ ହୋ, ଆମକୁ ଆଣିଦେଲେ। ଆଉ ଏକ ଯୋଜନା ଲକ୍ଷପତି ଦିଦି, ସେଇ ଯୋଜନାରେ ହେବ ଆମର ସମୃଦ୍ଧି। ଲକ୍ଷପତି ଦିଦି ଆମେ କାହିଁକି ହେବା, ଜୀବନର ଗୁଣବାର୍ତ୍ତା ସଜାଡ଼ି ଦେବା। ତାହା ବୁଝାଇବି ମା ଭଉଣୀ, ତାହା ବୁଝାଇବି ମା ଭଉଣୀ, ମନ ଦେଇ ଶୁଣ ତ ମା ମାନେ ହୋ। ଭବିଷ୍ୟତ ଗଢ଼ି ଦେବା ଆମେ ତ, ଭବିଷ୍ୟତ ଗଢ଼ି ଦେବା ଆମେ ତ, ଲକ୍ଷପତି ସାଜି କାଏ ମା ମାନେ ହୋ। ଆମର ସରକାର ଲକ୍ଷପତି ଦିଦି କାହାକୁ କହିବା ହୋ, କାହାକୁ କହିବା? ବର୍ଷକର ଆୟ ତାର 1 ଲକ୍ଷ ଥିବ, ମାସକର ଆୟ ତାର 10,000, ଚାରୋଟି ଋତୁରେ ତାର ବ୍ୟବସାୟ ଥିବ, ଏକରୁ ଅଧିକ ଜୀବିକାର ପନ୍ଥା ଥିବ। ହସି ଉଠୁଥିବା ମୋର ଜୀବନ, ହସି ଉଠୁଥିବା ମୋର ଜୀବନ, ଲକ୍ଷପତି ସାଜି କାଏ ମା ମାନେ ହୋ। ଏତେ ଗାଇ କରୁଅଛି ସମାପ୍ତ, ଏତେ ଗାଇ କରୁଅଛୁ ସମାପ୍ତ, କ୍ଷମା କରିଦେବ ଭୁଲ ହେଇଥିଲେ ଗୋ।
ଆମର ମା ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଭାବରେ ମାନେ ହୃଦୟସ୍ପର୍ଶୀ ଲକ୍ଷପତି ଦିଦି ସଙ୍ଗୀତ ପରିବେଷଣ କଲେ। ତାଙ୍କୁ ଜୋରେ କରତାଳି ହୁଳହୁଳି ଦେଇ ଆମେ ଧନ୍ୟବାଦ ଜଣାଇବା।